ବାଙ୍କୀ ବ୍ଲକରେ ଆବାସ ଯୋଜନା ହେରଫେର ଅଭିଯୋଗ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଧାରଣା। ବାଙ୍କୀ ବିଡିଓ ଯୋଜନାରେ ହେରଫେର କରିଥିବା ଅଭିଯୋଗ କରିଛି କଂଗ୍ରେସ। ବାଙ୍କୀ ବ୍ଲକ ବାଉଁଶପୁଟ ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ 10ଟି ଗୃହ ବଣ୍ଟନରେ ଚଞ୍ଚକତା କରିବା ସହିତ ବ୍ୟାପକ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ତତ୍କାଳୀନ ଗ୍ରାମ ରୋଜଗାର ସେବକ ନିଜ ମାଙ୍କ ନାଁରେ ଆବାସ ଗୃହ କାର୍ଯ୍ୟାଦେଶ ହାତେଇ ଅନ୍ୟ ଏକ ଘରକୁ ଦେଖାଇ ବିଲ୍ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଆବାସ କେଳେଙ୍କାରୀ ସମ୍ପର୍କରେ ବାଙ୍କୀ ବ୍ଲକ ବିଡିଓଙ୍କୁ ବାଉଁଶପୁଟ ଗାଁର ଲୋକେ ଅଭିଯୋଗ କରିଥିଲେ। ମାତ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବିଡିଓ ଦିନ ଗଡ଼ାଇ ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ବାଙ୍କୀ ସହକାରୀ ଜିଲ୍ଲାପାଳ ପହଞ୍ଚି ଧାରଣାସ୍ଥଳରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ଏହି ଅଭିଯୋଗପତ୍ର ପଠାଇ ଦିଆଯିବ ବୋଲି ସହକାରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେ ଆମେ 2 ମାସ ହେଲାଣି କହୁଛୁ ଯେ ଯେଉଁ ଘର ଗୁଡ଼ିକ ଇଏ ହେଇଛି, ଭୁଲ ଭାଲ ହେଇଛି, ସେ ଘର ଗୁଡ଼ିକ ତୁମେ ଦେଇଦିଅ। କାହିଁକି ଭୁଲ ହେଇଛି, ସେ ଲୋକଙ୍କଠୁ ପଇସା ଫେରସ୍ତ କରି ତାଙ୍କ ନାଁରେ କେସ୍ କର। କାରଣ ପଇସା ତ ମୋର ନୁହେଁ, ପଇସା ଜନସାଧାରଣଙ୍କର, ପଇସା ବିଡ଼ିଓ ମହାଶୟଙ୍କର ନୁହେଁ। ଏଇଟା ହେଉଛି ଟ୍ୟାକ୍ସ ପେୟର୍ସ ମନି। ତେଣୁ ମୁଖ୍ୟମନ୍ତ୍ରୀର ନୁହେଁ, ପ୍ରଧାନମନ୍ତ୍ରୀର ନୁହେଁ, ବିରୋଧୀ ଦଳ ନେତାର ନୁହେଁ, ମୋର ନୁହେଁ, ଆମ କାହାର ନୁହେଁ, ଜନସାଧାରଣଙ୍କର ପଇସା। ଜନସାଧାରଣଙ୍କର ପଇସାଟାକୁ ଫେରାଇ ଆଣିବାକୁ ଆମେ ଅନୁରୋଧ କଲୁ। ଆଜି ଆମେ ବିଡ଼ିଓଙ୍କୁ ଚେତାଇଲୁ। ତାପରେ କ'ଣ ପଦକ୍ଷେପ ହେଉଛି ଆପଣଙ୍କୁ ଜଣାଇବୁ। ମୁଁ କୌଣସି ବ୍ୟକ୍ତିକୁ ଆସିବାକୁ କହିନାହିଁ ଜାଣିକି, ବାଙ୍କି ବନ୍ଦ ବି କହିନଥିଲି ଜାଣିକି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଦୁର୍ନୀତି ହେଇଛି, ତାରି ଉପରେ ସେମାନେ ଗଣଧାରଣା କରିଥିଲେ। ତାର ଗୋଟେ ମେମୋରାଣ୍ଡମ୍ କପିଟା ଦେଇଛନ୍ତି ଆମକୁ ସବ୍ କଲେକ୍ଟର ଅଫିସକୁ। ତାର ଇନକ୍ୱାରି କରିବେ sir, sub collector sir inquiry କରିକି ତାର ରିପୋର୍ଟଟା ପଠାଇବେ ଜିଲ୍ଲାପାଳ।